ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ରହିଛି ଚାଷୀଙ୍କଠୁ କିସ୍ତି ଟଙ୍କା ଫେରାଇ ନେବେ ସରକାର। ପିଏମ୍ କିଷାନର ଏହି ଲାଭାର୍ଥୀଙ୍କୁ ଝଟକା। ସରକାର ଫେରାଇ ନେବେ ଆପଣଙ୍କ କିସ୍ତି ଟଙ୍କା। ତେବେ ଜାଣନ୍ତୁ କାହିଁକି? ପିଏମ୍ କିଷାନ ଟଙ୍କା ଫେରାଇ ପାଇଥିବା ଚାଷୀଙ୍କ ପାଇଁ ଜରୁରୀ ସୂଚନା। ସେମାନଙ୍କ ପାଖରୁ ଟଙ୍କା ଫେରାଇ ନେବେ ସରକାର, ଜାଣନ୍ତୁ କାହିଁକି? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ଏହି କିସ୍ତି ଚଳିତ ମାସ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାର ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି ଭିନ୍ନ କିସ୍ତିରେ ଦିଆଯାଏ। ଏହାର ଅର୍ଥ 2000 ବର୍ଷରେ ସେମାନଙ୍କୁ ତିନି ଥର ଦିଆଯାଏ। ତେବେ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଦେଶର କୃଷକମାନେ ଅପେକ୍ଷା କରି ରହିଛନ୍ତି। ତେବେ ଏଥର ଏହି ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। କିଛି କୃଷକ ଅଛନ୍ତି ଯେଉଁମାନେ ଏହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଯୋଜନା କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ କୃଷକମାନେ ନିଜେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ କାହିଁକି? ବାସ୍ତବରେ ଆମେ ସେହି କୃଷକମାନଙ୍କ ବିଷୟରେ କହୁଛୁ ଯେଉଁମାନେ ଏହି ଯୋଜନାରେ ଭୁଲ ଭାବରେ ଯୋଗ ଦେଇଛନ୍ତି। ଗୋଟିଏ ପରିବାରରେ କେବଳ ଜଣେ ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଏ। ଯଦି ଦୁଇ ଭାଇ କିମ୍ବା ପୁଅ ଏବଂ ବାପା ଏକାଠି ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହା ଭୁଲ। ସରକାର ଏଭଳି ଲୋକମାନଙ୍କ ଠାରୁ ପୁନରୁଦ୍ଧାର ଆରମ୍ଭ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଅନେକ କୃଷକ ଅଛନ୍ତି ଯେଉଁମାନେ ନାମ ମାତ୍ର କୃଷକ ଏବଂ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏହାର ଅର୍ଥ ଏହି ଲୋକମାନଙ୍କର ଚାଷ ଜମି ନାହିଁ। eKYC ସହାୟତାରେ ସରକାର ବର୍ତ୍ତମାନ ଏଭଳି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି। ଅଧିକା ପ୍ରବୃତ୍ତି ଖବର, ବଢ଼ିଲା ସୁନା ଦର, ସୁନା ବଜାରରେ ନିଆଁ, ଚିନ୍ତାରେ ଗ୍ରାହକ। 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 82,000 ଟପିଲା। ସୁନା ବଜାରରେ ଲାଗିଲା ନିଆଁ, ହୁ ହୁ ହୋଇ ବଢ଼ିଲା ସୁନା ଦର। ବିବାହ ଋତୁରେ ଅହେତୁକ ଭାବେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 82,000 ଟପିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦର 75,000 ଡେଇଁଛି। ଅନ୍ତର୍ଜାତୀୟ ସ୍ତରରେ ତେବେ ମଧ୍ୟ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସୁନାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଲୋକେ। ଟ୍ରମ୍ପଙ୍କ ବିଭିନ୍ନ ନିଷ୍ପତ୍ତି ଅର୍ଥନୀତିରେ ଅସ୍ଥିରତା ସୃଷ୍ଟି କରିବା ଆଶଙ୍କା କରି ଅଧିକାଂଶ ଲୋକ ଏବେ ସୁନାରେ ନିବେଶ କରୁଛନ୍ତି। ଅର୍ଥନୀତିରେ ଅସ୍ଥିରତା ବେଳେ ସୁନାରେ ନିବେଶ ବେଶ ସୁରକ୍ଷିତ। ସେହିଭଳି ଡଲାର ଦୁର୍ବଳ ହେବା ମଧ୍ୟ ସୁନା ଦର ବୃଦ୍ଧି ପଛରେ ଅନ୍ୟ ଏକ କାରଣ। ବିବାହ ଋତୁରେ ସୁନା ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ନିଦ ଉଡ଼ାଇଲାଣି। ତେବେ ସୁନା ବଜାରରେ ଲାଗିଲା ନିଆଁ, ହୁ ହୁ ହୋଇ ବଢ଼ିଲା ସୁନା ଦର। ଅଧିକା ପ୍ରବୃତ୍ତି ଖବର, ଏଣିକି ପ୍ରାଥମିକ ବିଦ୍ୟାଳୟରେ ଛଅଟି ଶ୍ରେଣୀ, ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ି ହେବ ଆଉ ଗୋଟିଏ ଶ୍ରେଣୀ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ହେବ ବିରାଟ ପରିବର୍ତ୍ତନ। ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ାଇବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। ତେବେ କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବେ, ସେମାନଙ୍କ ପାଠପଢ଼ା ସହିତ ଖେଳକୁଦ, ନାଚଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷାନୀତି NEP 2020 ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। କାର୍ଯ୍ୟକାରିତାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ଏବଂ ସ୍ଥାନୀୟ ପ୍ରସଙ୍ଗୀକରଣ ସହିତ ଜାତୀୟ ପାଠ୍ୟକ୍ରମ ରୂପରେଖ ଢାଞ୍ଚାରେ ରାଜ୍ୟ ପାଠ୍ୟକ୍ରମ ରୂପରେଖକୁ ପ୍ରସ୍ତୁତ କରିବା ନେଇ ଚଳିତ ମାସର ଆରମ୍ଭରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଘୋଷଣା କରିଥିଲେ। ଅଧିକା ପ୍ରବୃତ୍ତି ଖବର, ମାଘରେ ବାଘ ଭଳି ଖରା, ଆହୁରି କମିବ ଶୀତ, 3 ଦିନ ବଢ଼ିବ ରାତ୍ରିର ତାପମାତ୍ରା, ବିଭିନ୍ନ ସ୍ଥାନରେ ତତାଇବ ପାରଦ। ରାଜ୍ୟରେ ଶୀତ ଆହୁରି କମିପାରେ। ଆସନ୍ତା 3 ଦିନ ରାତ୍ରିର ତାପମାତ୍ରା ଆଉ 2ରୁ 4 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ରାତିରେ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ରିର ତାପମାତ୍ରା ବଢ଼ିବା ସହିତ ଦିନ ବେଳାର ତାତି ବି ଉପରମୁହାଁ ହେଉଛି। ତେବେ ଗୁରୁବାର ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ି ବାକି ସମସ୍ତ ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଜାନୁଆରୀ ମାସ ଶେଷ ନ ହେଉଣୁ ତାତି ଆରମ୍ଭ ହୋଇଗଲାଣି। ଟାଣ ଖରା ଯୋଗୁଁ ଦିନବେଳା ମଧ୍ୟ ଗରମ ଅନୁଭୂତ ହେଉଛି। ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ ତାପମାତ୍ରା ସର୍ବାଧିକ 33.8 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ 33.4, ସୁନ୍ଦରଗଡ଼ରେ 33.2, ଟିଟିଲାଗଡ଼ରେ 33, ମାଲକାନଗିରିରେ 32.6, ଭବାନୀପାଟଣା, ସୋନପୁର ଓ ବରଗଡ଼ରେ 32.5, ଭୁବନେଶ୍ୱରରେ 32.4, ଅନୁଗୁଳରେ ତାପମାତ୍ରା 32.3 ଡିଗ୍ରୀ ରେକର୍ଡ ହୋଇଛି। ବୁଧବାର ରାତିରେ ଉଦୟଗିରିରେ ପାରଦ ସବୁଠାରୁ କମ୍ ବା 6.5 ଡିଗ୍ରୀ ରହିଥିଲା। ସିମିଲିଗୁଡ଼ାରେ 9, ଫୁଲବାଣୀରେ 60 ଡିଗ୍ରୀ, କୋରାପୁଟ ଓ ରାଉରକେଲା ଓ ଦାରିଙ୍ଗବାଡ଼ିରେ 11, ଝାରସୁଗୁଡ଼ାରେ 11.6, ଭବାନୀପାଟଣାରେ 12.2, ବୌଦ୍ଧରେ 12.5 ଓ ରାୟଗଡ଼ାରେ ରାତିର ତାପମାତ୍ରା 13.6 ଡିଗ୍ରୀ ରହିଥିଲା। ଅଧିକା ପ୍ରବୃତ୍ତି ଖବର, ପୁରୁଷଙ୍କୁ ସୁଭଦ୍ରା ଟଙ୍କା, ବିଜେଡ଼ିର ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ପୁରୁଷଙ୍କୁ କେମିତି ମିଳିଲା ସୁଭଦ୍ରା ଟଙ୍କା? ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ଆବେଦନକାରୀଙ୍କୁ ଟଙ୍କା ମିଳିବା ନେଇ ବର୍ଷିଛି ବିଜେଡ଼ି।
ତେବେ ପୁରୁଷଙ୍କୁ କେମିତି ଓ କେଉଁ ପରିସ୍ଥିତିରେ କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ହିତାଧିକାରୀ ଭାବେ ଟଙ୍କା ମିଳିଲା ବୋଲି ପ୍ରଶ୍ନ କରିଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରାଜ୍ୟ ସରକାରଙ୍କ ଉପରେ ଏହି ପ୍ରସଙ୍ଗକୁ ନେଇ ହମଲା କରିଛନ୍ତି। ପ୍ରମିଳା ମଲ୍ଲିକ ସରକାରଙ୍କୁ ସମାଲୋଚନା କରି କହିଛନ୍ତି ଯେ 157 ଜଣ ନୁହେଁ, 5000ରୁ ଅଧିକ ପୁରୁଷ ସୁଭଦ୍ରା ପାଇଁ ପାଇବାକୁ ଆବେଦନ କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କହିଛନ୍ତି ତାହା ସତ ନୁହେଁ। ପ୍ରାୟ 5000ରୁ ଅଧିକ ପୁରୁଷ ଏଥିଲାଗି ଆବେଦନ କରିଛନ୍ତି। ଏମିତିକି ପୁରୁଷ କର୍ମୀ ମଧ୍ୟ ସୁଭଦ୍ରା ଟଙ୍କା ପାଇଥିବା ସେ କହିଛନ୍ତି। ଏଥିରୁ କେତେ ପାଇଛନ୍ତି ତାର ତଦନ୍ତ କରିବାକୁ ଦାବି କରିଛନ୍ତି ପ୍ରମିଳା। ଯେଉଁମାନେ ଆବେଦନ କରିଛନ୍ତି ସମସ୍ତେ ବିଜେପି କର୍ମୀ। କେମିତି ଏ ଭୁଲ ହେଲା? ଲୋକ କ'ଣ ବୋକା ଅଛନ୍ତି କି, ସେ ପ୍ରଶ୍ନ କରିଛନ୍ତି। ସେମାନେ କେମିତି ଆବେଦନ କଲେ? ଆଧାର ଲିଙ୍କ ଜରିଆରେ ହିତାଧିକାରୀଙ୍କୁ ସିଧା ଟଙ୍କା ଯାଉଥିବା ଦାବି କରାଯାଉଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ପୁରୁଷମାନଙ୍କୁ ସୁଭଦ୍ରା ଟଙ୍କା ମିଳିଲା ଏବଂ ସରକାର ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ସେମାନେ କାହିଁକି ବିଜେପି କର୍ମୀକୁ ଆବେଦନ କରାଇଥିଲେ? ଏଭଳି କର୍ମୀ ବଞ୍ଚାଇବା କାମ କରନ୍ତୁ ନାହିଁ, ସରକାର କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା। ଅଧିକା ପ୍ରବୃତ୍ତି ଖବର, ବାସହରାଙ୍କୁ ମିଳିବ ଆବାସ। ଆଜିଠାରୁ ଆବାସ ସର୍ଭେ ଆରମ୍ଭ। ତେବେ ଆଜିଠାରୁ ଆବାସ ସର୍ଭେ ଆରମ୍ଭ କରିବେ ରାଜ୍ୟ ସରକାର। ପିଏମ୍ଏୱାଇରେ ନୂଆ ହିତାଧିକାରୀ ଚୟନ ପାଇଁ ଗାଁ ଗାଁରେ ହେବ ସର୍ଭେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଶୁଭାରମ୍ଭ ହେବ ପିଏମ୍ଏୱାଇ ସର୍ଭେ। ଯଶପୁର ପଞ୍ଚାୟତର ଅର୍ଜୁନ ସିଂହପୁର ଗାଁରୁ ସର୍ଭେର ଶୁଭାରମ୍ଭ ହେବ। ସର୍ଭେର ଶୁଭାରମ୍ଭ କରିବେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବେ ପଞ୍ଚାୟତରାଜ ମନ୍ତ୍ରୀ। ତେବେ କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର ଉପସ୍ଥିତ ରହିବେ। ପିପିଲି ବିଧାୟକଙ୍କ ସମେତ ପୁରୀ ଜିଲ୍ଲାର ସବୁ ବିଧାୟକ ଉପସ୍ଥିତ ରହିବେ। ଆଜି ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରାଯିବ। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିଯିବ। ଅଧିକା ପ୍ରବୃତ୍ତି ଖବର, ଚାଷୀଙ୍କ ଖାତାକୁ ଆସିବ 5650। 19ତମ କିସ୍ତି ଆଗରୁ ଚାଷୀଙ୍କୁ ଗୁଡ୍ ନ୍ୟୁଜ୍। ଖାତାକୁ ଆସିବ 5650 ଟଙ୍କା। ତେବେ ଚାଷୀମାନଙ୍କୁ ସରକାର ଦେଲେ ବଡ଼ ଭେଟି। ଏମାନଙ୍କ ଖାତାକୁ ଆସିବ 5650 ଟଙ୍କା। କାହିଁକି ଜାଣନ୍ତୁ। କେନ୍ଦ୍ର ସରକାର ଝୋଟ ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2025-26 ମାର୍କେଟିଂ ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପିକୁ ବୃଦ୍ଧି ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି କୃଷକମାନଙ୍କୁ ଆର୍ଥିକ ଆରାମ ପ୍ରଦାନ କରିବ ଓ ଭବିଷ୍ୟତରେ ସେମାନଙ୍କୁ ଅଧିକ ଉତ୍ସାହିତ କରିବ ବୋଲି କୁହାଯାଇଛି। କେନ୍ଦ୍ରର ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ 2025-26 ଋତୁ ପାଇଁ କଞ୍ଚା ଝୋଟ, ଯାହାକି TD3 ଗ୍ରେଡର ସର୍ବନିମ୍ନ ସମର୍ଥନ ମୂଲ୍ୟ 5600 ସ୍ଥିର କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ଅପାର ରାସ୍ତାରେ ଆଧାର କଣ୍ଟା। ତେବେ ଅପାର ଆଇଡି ପାଇଁ ଖର୍ଚ୍ଚାନ୍ତ ହେଉଛନ୍ତି ଅଭିଭାବକ। ଅନ୍ୟର ତ୍ରୁଟି ପାଇଁ କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଦେଶର ପ୍ରତିଟି ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ଆଧାର କାର୍ଡ ଭଳି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ Automated Permanent Academic Account Registry ବା ଆପାର ଆଇଡି ପ୍ରସ୍ତୁତ ପାଇଁ ଯୋଜନା କରାଯାଇଛି। ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ହେବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଆପାର ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏଥିରେ ପ୍ରମୁଖ ପ୍ରତିବନ୍ଧକ ସାଜିଛି ଆଧାର କାର୍ଡ। ୟୁଡାଇସ୍ ପ୍ଲସ୍ରେ ଅପଲୋଡ୍ ହୋଇଥିବା ନାମ ଓ ଜନ୍ମ ତାରିଖ ସହିତ ଆଧାର କାର୍ଡ ତଥ୍ୟ ମେଳ ଖାଇଲେ ଏହା ହୋଇପାରୁନାହିଁ। ତେଣୁ ଆଧାର କାର୍ଡରେ ରହିଯାଇଥିବା ନାମ ଓ ଅନ୍ୟାନ୍ୟ ତଥ୍ୟର ତ୍ରୁଟି ସଂଶୋଧନ କରିବାକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏହି ସଂଶୋଧନ ପାଇଁ 2ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି କିଛି ଅଭିଭାବକ ଅର୍ଥାଭାବରୁ ଆଧାର ସଂଶୋଧନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅଧିକା ପ୍ରବୃତ୍ତି ଖବର, ସୁପ୍ରିମୋ ଗଢ଼ିବେ ସୁପର ଟିମ୍। ନୂଆ ରୂପ ନେବ ବିଜେଡି ସଂଗଠନ। ନବୀନ ଗଢ଼ିବେ ନୂଆ ଟିମ୍। ତେବେ ବିଜେଡି ଫୋକସରେ ସଂଗଠନ। 2.5ରୁ 3 ମାସ ଭିତରେ ବିଜେଡି ତାର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଅଣ୍ଟା ଭିଡ଼ିଛି। ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି। ତୃଣମୂଳ ସ୍ତରରୁ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହିତ ନିର୍ଦ୍ଧାରିତ ସମୟରେ ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ୱାର୍ଡ, ପଞ୍ଚାୟତ, ବ୍ଲକ, ପୌର ପରେ ଜିଲ୍ଲା, ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ଗଠନ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ରାଜ୍ୟ ପରିଷଦକୁ ନିର୍ବାଚିତ ହେବେ। ରାଜ୍ୟ ପରିଷଦର ସଦସ୍ୟ ରାଜ୍ୟ କାର୍ଯ୍ୟକାରିଣୀକୁ ନିର୍ବାଚିତ କରିବେ। ତେବେ ଏସବୁ ପ୍ରକ୍ରିୟା ପାଇଁ 2.5ରୁ 3 ମାସ ସମୟ ଲାଗିବ ବୋଲି କହିଛନ୍ତି ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ।